ହାର୍ଟ ଆଟାକର ଶିକାର ହେଲେ ସାଉଥ ଷ୍ଟାର ବିକ୍ରମ। ହସ୍ପିଟାଲରେ ହେଲେ ଭର୍ତ୍ତି। ଡାକ୍ତର କରିଲେ ଏଞ୍ଜିଓଗ୍ରାଫି। ତୁରନ୍ତ ସୁସ୍ଥ ହେବା ନେଇ ଫ୍ୟାନ୍ସଙ୍କ ପ୍ରାର୍ଥନା। ଚିଆନ୍ ବିକ୍ରମଙ୍କୁ ହାର୍ଟଆଟାକ୍ ଆସିବାରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ମୁତାବକ, 56 ବର୍ଷୀୟ ବିକ୍ରମଙ୍କର ଏଞ୍ଜିଓଗ୍ରାଫି କରାଯାଇଛି। ଆଉ ଗୋଟିଏ ଦିନରେ ହିଁ ସେ ଡିସଚାର୍ଜ ହୋଇଯିବେ। ଆକ୍ଟରଙ୍କ ମ୍ୟାନେଜର ଟ୍ୱିଟ୍ କରି ବିକ୍ରମଙ୍କର ହେଲ୍ଥ ଅପଡେଟ୍ ସେୟାର କରିଛନ୍ତି। ଆଉ କହିଛନ୍ତି, ବିକ୍ରମ ଏବେ ଷ୍ଟେବଲ ସ୍ଥିତିରେ ଅଛନ୍ତି। ଏଥିସହିତ କିଛି ଅପପ୍ରଚାର ନ କରିବାକୁ ଫ୍ୟାନ୍ସ ଏବଂ ୟୁଜରଙ୍କୁ ସେ ଅନୁରୋଧ କରିଛନ୍ତି। ଆକ୍ଟର ଜଣକ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବୋଲି ଫ୍ୟାନ୍ସମାନେ ପ୍ରାର୍ଥନା କରିଛନ୍ତି। ତେବେ 56 ବର୍ଷୀୟ ଅଭିନେତା ଆଗାମୀ ଫିଲ୍ମ ପୋନିୟିନ୍ ସେଲଭାନ୍ ପାର୍ଟ 1ର ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ନିକଟରେ ମଣି ରତ୍ନମଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପୋନିୟିନ୍ ସେଲଭନ୍ ପାର୍ଟ 1ର ଏକ ନୂଆ ପୋଷ୍ଟର ମଧ୍ୟ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିବାକୁ ଯାଉଛି। ପୋନିୟିନ୍ ସେଲଭନ୍ ପାର୍ଟ 1 ଚଳଚ୍ଚିତ୍ରରେ ସାଉଥ୍ ସୁପରଷ୍ଟାର ବିକ୍ରମଙ୍କ ବ୍ୟତୀତ ଜୟମ ରବି, କାର୍ତ୍ତି ତୃଷା, ଶରତ କୁମାର, ପ୍ରକାଶ ରାଜ, ଶୋଭିତା ଧୁଲିପାଲା, ବିକ୍ରମ ପ୍ରଭୁ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଏକ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ହାଇଦ୍ରାବାଦ ଏବଂ ମଧ୍ୟପ୍ରଦେଶ ସମେତ ଦେଶର ବିଭିନ୍ନ ସହରରେ ଏହି ଚଳଚ୍ଚିତ୍ରର ସୁଟିଂ କରାଯାଇଛି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ 30 ସେପ୍ଟେମ୍ବରରେ ସାରା ବିଶ୍ୱରେ ମୁକ୍ତିଲାଭ କରିବ। ଚିଆନ୍ ବିକ୍ରମ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଖୁବ୍ ଲୋକପ୍ରିୟ ଅଭିନେତା। ସେ ପୂର୍ବରୁ ମଧ୍ୟ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।